ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ଏଠି ସବୁ ଚାଲେ। ରଥ, ତିନି ରଥ ଦେଖିବା ତାହେଲେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ଆମ ସହିତ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଛନ୍ତି। କିଭଳି ଭାବେ କରାଯାଇଛି, ପ୍ରଭୁ ସବୁଙ୍କର ରଥ ପ୍ରଭୁଙ୍କର ଲାଗିଯାଇଛି, କିଏ ଶୃଙ୍ଖଳିତ, ଆମେ ମାତ୍ର ନିମିତ୍ତ ମାତ୍ର ପ୍ରଭୁଙ୍କର ସେବା କରୁଛେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସବୁ ଜିନିଷ ହୋଇଥାଏ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଆମେ କାମନା କରୁଛୁ ଏବଂ ଏବେ ଦର୍ଶନ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତେ ଆମେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରାଇବା ସେଇ ହିସାବକୁ ନେଇକି ଆମେ ପୁଲିସ ତରଫରୁ ବିଶେଷ ଡିପ୍ଲୟମେଣ୍ଟ ରହିଛି, ମାଜିଷ୍ଟ୍ରେଟଙ୍କର ଡିପ୍ଲୟମେଣ୍ଟ ରହିଛି ଏବଂ ମେଡ଼ିକାଲ ଟିମ୍, ସବୁ ପ୍ରକାର ଡିପ୍ଲୟମେଣ୍ଟ ଆମର ଏବେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ଆଶିଷ କାମନା କରନ୍ତୁ। ଧନ୍ୟବାଦ।
ରହିଛି ଆଡ଼ପ ଭିତରେ କେମିତି କରିବେ ଦର୍ଶନ, ଶୃଙ୍ଖଳିତ କେମିତି କରାଯିବ ସାର୍?
ଯେମିତି ମୁଁ କହିଲି, ସବୁକିଛି ଆଜିର ନୀତି ଉପରେ ବ୍ୟବସ୍ଥିତ ଅଛି। ନୀତିକାନ୍ତି ହିସାବରେ ଆମେ କେତେବେଳେ ଆମର ସବୁ କାର୍ଯ୍ୟ କରିବା ତାହା ଏବେ ଆମେ
ସାର୍, ବିଗତ ଦିନର ତ୍ରୁଟି ସୁଧାରିବା ପାଇଁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି? ଗୁଣ୍ଡିଚା ମନ୍ଦିର ଲକ୍ଷାଧିକ ଭକ୍ତ ସାଥୀ ରହିଲେଣି
ଦେଖନ୍ତୁ, ଏଣ୍ଟାୟାର ଏରିଆ ଏବେ CCTV କଣ୍ଟ୍ରୋଲରେ ଅଛି। ତା ସହିତ ଆମର ଆଡ଼ିସନାଲ ଲାଇଟିଂ, ବ୍ୟବସ୍ଥିତ ଭାବରେ ବ୍ୟାରିକେଡ଼ିଂ ଏବଂ ବିଶେଷ ବିଶେଷ ଭାବରେ ଆମର ସବୁ ପୋଲିସ, ମାଜିଷ୍ଟ୍ରେଟ୍, ହେଲ୍ଥ ଟିମ୍ ସମସ୍ତେ ଏଠାରେ ଉପସ୍ଥିତ ରହିକି କେମିତି ଶୃଙ୍ଖଳିତ ଦର୍ଶନ କରାଇବେ ତା ପାଇଁ ବ୍ୟବସ୍ଥା କରାଯାଇଛି।
ସାର୍। ରାତି ସମୟରେ ଆମେ ଯେତେବେଳେ ଦେଖୁଛେ ସେ ସମୟରେ ଟିକେ ଭକ୍ତ ଅଧିକା ମଧ୍ୟ ଆସନ୍ତି, ସେ ସମୟରେ ରାତିରେ ମଧ୍ୟ ସାର୍ କେମିତି କ'ଣ କରାଯିବ ସାର୍?
ନିଶ୍ଚିତ ଭାବରେ ରାତିରେ ଆମର ସମସ୍ତ ଅଫିସିଆଲ ସେଠି ରହିବେ, ରହିକି ବ୍ୟବସ୍ଥିତ ଭାବରେ ସବୁ କାର୍ଯ୍ୟ କରାଇବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ପୁରୀ ଜିଲ୍ଲାପାଳ ଥିଲେ।